ବେତନଟୀ ବ୍ଲକ ଅଧୀନସ୍ଥ ବାହାନଡ଼ା ଗ୍ରାମରେ ବାହାନଡ଼ା ବି କ୍ରିକେଟ ଆସୋସିଏସନ ତରଫରୁ 14 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଧର ବେହେରା ଓ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଅମରେନ୍ଦ୍ର ଦାସ ଯୋଗଦାନ କରି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ SG Fighter, Pink Panther, Royal Striker, Kalinga Yoddha, Bahanada Blaster ଏବଂ ଦହିକୁଟି ଫାଇଟର ଏହିଭଳି ଛଅ ଗୋଟି ଦଳ ଭାଗ ନେଇଛନ୍ତି। କ୍ରୀଡ଼ା ପରିଚାଳକ ତଥା ଆମ୍ପାୟାର ଭାବେ ଆଶିଷ କୁମାର ସାମଲ, ଅବିନାଶ ନାୟକ ଓ ଅବିନାଶ କୁମାର ଦାସ ଦାୟିତ୍ୱରେ ଅଛନ୍ତି। ଆୟୋଜକ ଭାବେ ବାହାନଡ଼ା ବି କ୍ରିକେଟ ଆସୋସିଏସନର ସଭାପତି ଶ୍ରୀନିବାସ ବେହେରା, ସମ୍ପାଦକ ସଞ୍ଜୀବ କୁମାର ପରିଡ଼ା, ମନୋଜ ପାତ୍ର, ଅରୂପାନନ୍ଦ ସାମଲ, ଲକି ମହାପାତ୍ର, ବିପ୍ଳବ ବିଶ୍ୱକଲ୍ୟାଣ ବେହେରା ଓ ଅନ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ବେତନଟୀରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।